ସୀତାକୁ ନେବେ ସେ।
ଖଣ୍ଡବାକ୍ୟର ଡାଇଲଗ ସାଙ୍ଗକୁ ପାରମ୍ପରିକ ବାଦ୍ୟର ଏହି ରିଦିମ୍ ଶୁଣିଲେ ଲୋମ ଶିହରି ଉଠୁଛି, ପାଦ ନାଚିବାକୁ କାଉଳିଆ ହେଉଛି। ସତେ ଯେମିତି ଯୁଦ୍ଧ ପୂର୍ବରୁ ବୀରଟିଏ ସମର ତରଙ୍ଗରେ ଉନ୍ମତ୍ତ ହେଉଛି। ଆଖି ତରାଟି ଶତ୍ରୁକୁ ଅନିଶା କରିଛି। ତା ସାଙ୍ଗକୁ ସାହି ପିଲାଙ୍କ ଏ ସାମୂହିକ ରାହା। ଏ ରାହା କହୁଛି, ଦିନ କେଇଟା ପରେ ସାହିଯାତ ଆଉଛି। ସାହି ବାଦି ସାହିରେ ରାତି ତମାମ ଚାଲିବ ନାଟ। କୋଉଠି ରାବଣ ଅଟ୍ଟହାସ୍ୟ କରିବ ତ ଆଉ କୋଉଠି ଡାକ ପକେଇବ ପରଶୁରାମ।
ବୀରବର ପରଶୁରାମ, ଜାନ ଘଣ୍ଟା ପରଶୁରାମ। ଆରେ ମୁଁ ରାମ ନା ଆଉ କିଏ ରାମ?
ପାରମ୍ପରିକ ପଖାଉଜ ବାଜୁଛି ସତ, ହେଲେ ଏ ତାଳ ହେଉଛି ସମର ଅଭ୍ୟାସର। ପ୍ରାଚୀନ ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବାକୁ ନୂଆ ପିଢ଼ିଙ୍କ ମନରେ ଥିବା ଆଗ୍ରହ ସ୍ପଷ୍ଟ ବାରି ହେଉଛି। ଏ ଦୃଶ୍ୟ ହେଉଛି ଶ୍ରୀକ୍ଷେତ୍ର ହରଚଣ୍ଡୀ ସାହିର। ସାହିର ଭେଣ୍ଡିଆମାନେ ଏକାଠି ହୋଇ ଅଭ୍ୟାସ କରୁଛନ୍ତି। ନାଚ ଆଉ ମୁହଁର ହସରୁ ସ୍ପଷ୍ଟ ବୁଝିପାରୁଥିବେ ସାହିଯାତ ପାଇଁ ଅଭିନୟ କରି କେତେ ଉତ୍ସାହିତ ଏହି ଯୁବକମାନେ। ଶ୍ରୀଜଗନ୍ନାଥଙ୍କ ରାମାବତାରଲୀଳାର ଅଂଶବିଶେଷ ହେଉଛି ଏହି ସାହିଯାତ। ପାଦର ପେନ୍ଥି ଘୁଙ୍ଗୁର ମୃଦଙ୍ଗର ତାଳରେ ବାଜୁଛି। ଡାଇଲଗ କହି ମୁହଁ ଟିକେ ଉପରକୁ ଉଠୁଛି, ପୁଣି ସାମ୍ନାକୁ ଚାହିଁ ବୀର ଠାଣି ଦେଖାଉଛନ୍ତି। ପୁରୀ ଐତିହ୍ୟର ଏ ଯାତ ସର୍ବପୂରାତନ। ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମରକଳାର ପ୍ରତୀକ ରୂପେ ଏହା ପରିଚିତ। ପୁରୀରେ ସାହିଯାତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ 9 କିମ୍ବା 10 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ।
ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ସେହି ଜନ୍ମବିଧି ଶ୍ରୀମନ୍ଦିରରେ ମଧ୍ୟ ପରିପାଳିତ ହୋଇଥାଏ। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ମହାପ୍ରଭୁଙ୍କର ଏଇ ରାମ ଜନ୍ମଠାରୁ ରାମଲୀଳା ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏଇ ରାମଲୀଳା ଯେଉଁ ନୀତି ତାହା କେବଳ ଶ୍ରୀମନ୍ଦିରରେ ନୁହେଁ ଏବଂ ଶ୍ରୀ ମନ୍ଦିରକୁ ଆଧାର କରି ଯେଉଁ ପାର୍ଶ୍ୱବର୍ତ୍ତୀ 7ଟି ସାହି ପ୍ରାଚୀନ ସାହି ରହିଛନ୍ତି, ସେ ସାହିମାନଙ୍କ ମଧ୍ୟରୁ ମଧ୍ୟ ଏହି ଲୀଳାକୁ ପରିବେଷିତ କରାଯାଇଥାଏ। ମହାପ୍ରଭୁଙ୍କର ଜନ୍ମଲୀଳା, ମହାପ୍ରଭୁଙ୍କର ବିବାହ ଲୀଳା, ମହାପ୍ରଭୁଙ୍କର ବନବାସ ଲୀଳା ଏବଂ ମାୟା ରାବଣ ବଧ, ତା ସହିତ ପରଶୁରାମ ଲୀଳା ଏବଂ ରାବଣ ବଧ ଲୀଳା, ସେତୁବନ୍ଧ ପ୍ରତିଷ୍ଠା ଲୀଳା, ଏସବୁ ଲୀଳା ବିଭିନ୍ନ ସାହିମାନଙ୍କରୁ ପ୍ରଦର୍ଶିତ ହୋଇଥାଏ। ସାହିର ଭେଣ୍ଡିଆମାନେ ଏହି ସମୟରେ ମହାପ୍ରଭୁଙ୍କର ଏଇ ତ୍ରେତା ଯୁଗର ଯେଉଁ ଲୀଳା, ସେ ଲୀଳାକୁ ସେମାନେ ପ୍ରଦର୍ଶନ କରିଥାନ୍ତି। ଏଥିସହିତ ସାହି ଯାତ ବାହାରେ ଏବଂ ଏହି ସାହି ଯାତରେ ଠାକୁରମାନଙ୍କ ସହିତ ବା ସେ ଲୀଳା ସହିତ ନାଗାମାନେ ବାହାରନ୍ତି, ଭେଣ୍ଡିଆମାନେ ବିଭିନ୍ନ ପ୍ରକାର ମାନେ ତ୍ରିଶିରା, ବହୁଶିରା, ସପ୍ତଶିରା ସେମାନେ ମଧ୍ୟ ବାହାରନ୍ତି। ଦେବୀଙ୍କର ମେଢ଼ ମଧ୍ୟ ବାହାରେ ଏବଂ ତା ସହିତ ସାହି ଯାତରେ ବିଭିନ୍ନ ପ୍ରକାରର ଖେଳ କସରତ ତାହା ମଧ୍ୟ ବାହାରେ।
ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଏହି ସାହିଯାତ ଆରମ୍ଭ ହୋଇଥିଲା। ଏହି ଯାତ ସମୟରେ ପୁରୀ ସହରର 7ଟି ସାହିରୁ ବାହାରୁଥିବା ପଟୁଆର ଓ ଯାତ୍ରା ଆଦି ବାଦି ସାହିଗୁଡ଼ିକୁ ଯାଇଥାଏ, ଯେଉଁଠି ସେମାନଙ୍କ କଳାକୌଶଳ ପ୍ରଦର୍ଶନ କରିଥାନ୍ତି। ସାହି ଯାତରେ ସମରକଳା, ଲୋକକଳା, ଲୋକନୃତ୍ୟ, ଲୋକଗୀତ ତଥା ଲୋକବାଦ୍ୟ ପରମ୍ପରାର ସମ୍ମିଳିତ ରୂପ ଦେଖିବାକୁ ମିଳିଥାଏ।
ଯେଉଁ ପ୍ରାଚୀନ ପରମ୍ପରାକୁ ସାଇତି ରଖିଛନ୍ତି ସାହିର ମୁରବୀମାନେ, ସାହିର ବାସିନ୍ଦାମାନେ, ସେଥିପାଇଁ ବିଭିନ୍ନ ସାହିରୁ ଏହି ଯାତ ବାହାରେ ଏବଂ ଏହି ସାହି ଯାତ ସହିତ ନାଗା ମେଢ଼ ଏବଂ ତା ସହିତ କୁସ୍ତି କସରତ କରି ଭେଣ୍ଡିଆମାନେ ଯେଭଳି ଭାବରେ ଯେଉଁ ମଲ୍ଲ ବିଦ୍ୟା ତାକୁ ମଧ୍ୟ ସେମାନେ ପ୍ରଦର୍ଶିତ କରିଥାନ୍ତି। ଏବଂ ୟା ଭିତରେ ବାଦି ସାହିରେ ରହିଛି, ଯେଭଳି ବାଲି ସାହିର ହରଚଣ୍ଡୀ ସାହି ବାଦି ସାହି, ହରଚଣ୍ଡୀ ସାହିର ବାଲି ସାହି ବାଦି ସାହି, ମାଟି ମଣ୍ଡପ ସାହି, ତା ସହିତ ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇ ବେଣ୍ଟ ସାହି, ଦୋଳମଣ୍ଡପ ସାହି ଇତ୍ୟାଦି ବିଭିନ୍ନ ସାହିରୁ ବିଭିନ୍ନ ଦିବସରେ ବିଭିନ୍ନ ଲୀଳା ବାହାରେ। ଏବଂ ଏହି ଲୀଳାକୁ ବାହାର କରିବା ପାଇଁ ସାହିମାନଙ୍କରେ ପ୍ରସ୍ତୁତି ପର୍ବ ପ୍ରାୟ ଏକ ମାସ ପୂର୍ବରୁ ଆରମ୍ଭ ହୋଇଥାଏ। ଏବଂ ଯେଉଁ ଜାଗା ଆଖଡ଼ା ସବୁ ରହିଛି, ସେ ଜାଗା ଆଖଡ଼ାମାନଙ୍କରେ ଯେଉଁ ବାଦ୍ୟ ସବୁ ବାଜେ, ପାରମ୍ପରିକ ବାଦ୍ୟ, ସେ ପାରମ୍ପରିକ ବାଦ୍ୟ ସହିତ ଏହି ସାହିଯା ଯାତ୍ରାରେ ଯେଉଁମାନେ ବାହାରିବେ ସେମାନେ ଅଭ୍ୟାସ କରନ୍ତି। ବର୍ତ୍ତମାନ ସେହି ପର୍ବ ଚାଲିଛି, ସେମାନେ ଅଭ୍ୟାସ କରୁଛନ୍ତି ନାଗା ତାର କିଭଳି ଭାବରେ ଠାଣି ମାଣି ହେବ ଏବଂ ଯେଉଁ ଦୁର୍ଗା ମେଢ଼ ସବୁ ବାହାରିବେ ସେମାନେ ମଧ୍ୟ କିଭଳି ଭାବରେ ନାଚିବେ, ସେଥିପାଇଁ ସେମାନେ ପାରମ୍ପରିକ ବାଦ୍ୟ ସହିତ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ଯେତେବେଳେ ଯାଆନ୍ତି, ସେତେବେଳେ ସାହିରେ ଉତ୍ସବ ସୃଷ୍ଟି ହୁଏ ଏବଂ ସାହି ବାସିନ୍ଦାମାନେ ଏହାକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ବହୁ ବ୍ୟକ୍ତି ଏହି ସାହିଯାତକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇଥାନ୍ତି।
ଶ୍ରୀକ୍ଷେତ୍ରର ସାହିଯାତର ପରମ୍ପରା ରାମାୟଣର ପରଶୁରାମ ବର୍ଣ୍ଣିତ ରୂପ ଓ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସାଦୃଶ୍ୟ ରହିଥିବାରୁ ତାହା ରାମାନନ୍ଦଙ୍କ ପ୍ରଭାବରେ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଉଛି। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ରାମ ଓ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ରାମଲୀଳା ସମ୍ପନ୍ନ ହୋଇଥାଏ। ଏହି ସମୟରେ ସାହି ଆଖେଡ଼ା ପକ୍ଷରୁ ସାହିଯାତର ନୃତ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦର୍ଶିତ ହୋଇଥାଏ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।